ସରାଉଣ୍ଡ କରିଥିଲେ ଏବଂ ସେମାନେ ଖସି ପଳାଇ ଯାଉଥିବା, ଅନ୍ଧାରରେ ଖସି ପଳାଇ ଯାଉଥିବା ବେଳେ ସେମାନଙ୍କୁ ଯାହା ହଉ ଏମାନେ ସକ୍ଷମ ହେଇଥିଲେ କାବୁ କରିବା ପାଇଁ। କାବୁ କଲା ପରେ ସେମାନଙ୍କୁ ପଚାରିବାରେ ସେମାନେ ଜଣାଗଲା ଯେ ସେମାନେ 5 ଜଣ ଥିଲେ ସେଠି ଏବଂ ସେ ରମେଶ ଜେନା, ଯିଏକି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତା ନାମରେ ଆଗରୁ ପ୍ରାୟ 15-20ଟା କେସ୍ ଅଛି ଆଗରୁ, ଯିଏକି ଜେଲ୍ ବହୁତ ଥର ସେ ଯାଇଛି, ତାର ଲିଡରସିପ୍ରେ ଆଉ 4 ଜଣ ଯିଏ ରହିଲେ, ଅଜୟ ଓରଫ ବିଦ୍ୟାପତି ସାହା, ଏଇ ବୁଦ୍ଧେଶ୍ୱରୀ କଲୋନୀ, ଭୁବନେଶ୍ୱର, ଅଣ୍ଡର ଲକ୍ଷ୍ମୀସାଗର PS, ଆଉ ସୋନୁ ଓରଫ ସୁନୀଲ ସିଂ ଜଟଣୀ, ବାବୁ ଓରଫ ଆଲୋକ ହାଦା ଜଟଣୀ, ଆଉ ଗୋଟେ ଅଛି ଦିଲୁ ଓରଫ ଏସ୍ କେ ଅଶରଫ, ସେ ବି ଜଟଣୀ। ଏମାନେ ସେଠି ଏକତ୍ରିତ ହେଇଥିଲେ। ସେମାନେ ଗୋଟେ ପ୍ଲାନ୍ ଚକଆଉଟ୍ କରୁଥିଲେ ଯେ କି ରାତି ମଧ୍ୟରାତ୍ରି ବା ମଧ୍ୟରାତ୍ରି ପରେ ଯେଉଁ ଭୋର ଭୋର ସମୟରେ ଯେଉଁମାନେ ବିଜନେସମ୍ୟାନ୍, ଆପଣମାନେ ଜାଣିଛନ୍ତି ଜଟଣୀ ଏରିଆରେ ବିଜନେସମ୍ୟାନ୍ ଯାଆନ୍ତି, ବିଜନେସ୍ କରି ବାହାରକୁ ଯାଆନ୍ତି, ଆସନ୍ତି ମଧ୍ୟ ରାତିରେ ବେପାର କରି ଫେରନ୍ତି, ସେମାନଙ୍କ ଠାରୁ ଲୁଟ୍ କରିବା ଉଦ୍ଦେଶ୍ୟ ନେଇ ସେମାନେ ପ୍ଲାନ୍ କରୁଥିଲେ। ସେମାନେ ମାନିଲେ ଏବଂ ତାପରେ ଆମେ ସେମାନଙ୍କ ଆମର ପୋଲିସ ଅଫିସର ସେମାନଙ୍କୁ ସର୍ଚ୍ଚ କରିବାରେ ସେମାନଙ୍କ ଠାରୁ ପ୍ରାୟ ମାନେ କଟୁରୀ, ଗୋଟେ କଟୁରୀ ମିଳିଛି, ଛୁରୀ ତିନିଟି ମିଳିଛି, ଆଉ କ୍ୟାସ୍ 2700 ମିଳିଛି। ତାଙ୍କ ପାଖରେ ଲିକର ବଟଲ, ପାଣି ବୋଟଲ, ସିଗାରେଟ, 5 ପ୍ୟାକେଟ ସିଗାରେଟ ଆଉ ଚିଲି ପାଉଡର ଇତ୍ୟାଦି କରୋଜିଭ ସବଷ୍ଟାନ୍ସ ମିଳିଛି, ଯେଉଁଟାକି ସେମାନେ ୟୁଜ୍ କରିଥାନ୍ତେ। ଚିଲି ପାଉଡରଟାକୁ ୟୁଜ୍ କରିବେ ଯଦି କିଛି କିଏ ପ୍ରତିହତ କଲା, ପ୍ରୋଟେଷ୍ଟ କଲା, ତା ଆଖିକି ପକେଇକି ତାକୁ ତାଙ୍କର ଲୁଟ୍ କରିବା ପାଇଁ ସେମାନେ ସକ୍ଷମ ହେବେ। ତ ତାପରେ ଆମେ ତାଙ୍କୁ ସଷ୍ଟେଣ୍ଡ ଇଣ୍ଟରୋଗେସନ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଅଛି ରମେଶ ଜେନା ଯିଏ ଅଛନ୍ତି, ତାଙ୍କ ନାଁରେ ଆଗରୁ 15ଟା କେସ୍ ଜଟଣୀ ଥାନାରେ ଇଟସେଲ୍ଫ ଅଛି ଏବଂ ସେ ହେନିୟସ୍ ପ୍ରପର୍ଟି ଅଫେନ୍ସ କେସ୍, ଆଉ ଆଗରୁ ବହୁତ ଥର ତାଙ୍କୁ ଜେଲ୍ ପଠାଇଥିଲା। ତାପରେ ଏଇ ଯେ ଦିଲୁ ଓରଫ ଶେଖ ଅଶରଫ ଅଛନ୍ତି, ତାଙ୍କ ନାଁରେ ବି ତିନିଟା ସେଇ ପ୍ରପର୍ଟି ଅଫେନ୍ସ କେସ୍ ଅଛି, ଆଉ ଗଞ୍ଜେଇ ବିକିବାରେ ମଧ୍ୟ ସେ ଜେଲ୍ ଯାଇଥିଲେ, ସେ କେସ୍ ବି ଅଛି ତାଙ୍କ ନାଁରେ। ଆଉ ଯିଏ ଅଜୟ ବିଦ୍ୟାପତି ସାହା ଅଛନ୍ତି, ତାଙ୍କ ନାଁରେ ଆଗରୁ ଗୋଟେ ଆର୍ମସ ଆକ୍ଟରେ କେସ୍ ହେଇଥିଲା ଏବଂ ଆଉ ପ୍ରପର୍ଟି ଅଫେନ୍ସ ମଧ୍ୟ ତାଙ୍କ ନାଁରେ କେସ୍ ହେଇଥିଲା। ଆଉ ଯିଏ ସୋନୁ ଓରଫ ସୁନୀଲ ସିଂ ଅଛନ୍ତି, ତାଙ୍କ ନାଁରେ ପାଞ୍ଚଟି କେସ୍ ଆଗରୁ ଅଛି, property offence case, mostly property ଆଉ ଡକାୟତ କେସ୍ ତାଙ୍କର ଅଛି। ସେମାନଙ୍କୁ ଆମେ ଏବେ ବି ଜାରି ରଖିଛୁ ସେମାନଙ୍କର ଇଣ୍ଟରୋଗେସନ୍ ଏବଂ ସେମାନେ ଭୁବନେଶ୍ୱର ସିଟି ମଧ୍ୟରେ, କଟକରେ ଆଉ ଅଲଗା ଜିଲ୍ଲାରେ ମଧ୍ୟ ସେମାନେ କରୁଛନ୍ତି ବୋଲିକି ମାନୁଛନ୍ତି। କିନ୍ତୁ ଆମେ ସ୍ପେସିଫିକ୍ ପାଇନୁ କେଉଁ ଥାନା ଏରିଆରେ ସେମାନେ କରୁଛନ୍ତି। ଆମେ ଇଣ୍ଟରୋଗେସନ୍ ଚାଲିଛି, ତାଙ୍କୁ ଫରୱାର୍ଡ଼ ପର୍ଯ୍ୟନ୍ତ ଆମେ ସଷ୍ଟେଣ୍ଡ ଇଣ୍ଟରୋଗେସନ୍ କରୁଛୁ। ଆଉ ଯଦି ଆମେ ପାଇବୁ ସ୍ପେସିଫିକ୍, ସେଇ ହିସାବରେ ତାଙ୍କୁ ଆମେ ରିମାଣ୍ଡରେ ବି ଆଣିବୁ ଏବଂ ଅଦର ପୋଲିସ ଷ୍ଟେସନକୁ ତାଙ୍କ ମାନେ ଇନଭଲଭମେଣ୍ଟ ଜଣେଇବୁ।
ସାର୍, ଏବେ ସାର୍ କୋଉ କେସ୍ରେ ଏମାନଙ୍କୁ ଆରେଷ୍ଟ
ଏବେ ଏଇ ଯୋଉ ଇନଫର୍ମେସନ ଆମକୁ ମିଳିଲା ବା ସିଜର ଆମେ କଲୁ, ସେ ଆମର ପିକେ ସାହୁଙ୍କର ଗୋଟେ ରିପୋର୍ଟରେ, ସବ୍ ଇନ୍ସପେକ୍ଟର ପିକେ ସାହୁ, ଜଟଣୀ ପୋଲିସ ଷ୍ଟେସନଙ୍କ ରିପୋର୍ଟରେ ଆମେ ଜଟଣୀ PS case number 355 dated ଆଜିର ଅଣ୍ଡର ସେକ୍ସନ 399, 402 ଆଇପିସିରେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ ଏମାନଙ୍କର ରୋଲ ଥିଲା, କ'ଣ କ୍ରାଇମ୍ ଥିଲା?
ତାଙ୍କର ରୋଲ ତ ଏଇ ମାନେ ଅଧ ରାତିରେ ବିଜନେସମ୍ୟାନ୍ ଆଉ ଯେଉଁମାନେ ଫେରିବେ, ଇନୋସେଣ୍ଟ ଲୋକ ଫେରିବେ, ତାଙ୍କୁ ଅଟକାଇ ତାଙ୍କଠାରୁ ଲୁଟ୍ କରିବେ, ଡକାୟତ କରିବେ, ଗୋଟେ ଇଜି ମନି ପାଇବାର ତାଙ୍କର ଏଇଟା ଗୋଟେ ପ୍ଲାନ୍।
ସାର୍, ଏଇ ଅଳ୍ପ ଦିନ ତଳେ ମଧ୍ୟ ଗୋଟେ ଗ୍ୟାଙ୍ଗକୁ ଧରିଥିଲେ। ସେମାନେ ମଧ୍ୟ ଏଇଭଳି ଏକୁଟିଆ ରାତିରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଟାର୍ଗେଟ କରିବା ପାଇଁ ପ୍ଲାନ୍ କରୁଥିଲେ, ତାଙ୍କୁ ଧରାଇଥିଲେ। ତ ଏଇଭଳି ଅପରାଧୀମାନଙ୍କର ସଂଖ୍ୟା ବର୍ତ୍ତମାନ ବଢୁଛି କି ରାଜଧାନୀ କିମ୍ବା ତା ଉପ